Shiva classes YouTube channel. ଆଜି ଟପିକ୍ ଅଛି ଦ୍ୱିଘାତ ସମୀକରଣ ଗଠନ, ଅର୍ଥାତ୍ 10 କ୍ଲାସ୍ର ଦ୍ୱିଘାତ ସମୀକରଣ ଅଧ୍ୟାୟର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲେ। ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। କ୍ୱେଶ୍ଚନ୍, ସମୀକରଣଟି ଗଠନ କର। ମୂଳଦ୍ୱୟର ସମଷ୍ଟି ଅଛି -5, ଗୁଣଫଳ ଅଛି 3। ଏବେ ଦେଖ, ଆନ୍ସର ଷ୍ଟାର୍ଟ। ପୁରା 15 ସେକେଣ୍ଡରେ ହିଁ ଆନ୍ସର ହେବ। ଏକ୍ସର square plus 5x plus 3 equal to 0। ଦେଖିଲ, 15 ସେକେଣ୍ଡରେ ହିଁ ଏହାର ଆନ୍ସର ମିଳିଗଲା। ଇଏ ପରୀକ୍ଷାରେ 1 ମାର୍କ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ପଡ଼ିଥାଉଛି। ଆଉ ୟାକୁ ନେଇ ମଧ୍ୟ ସମୀକରଣ ଗଠନ ତିଆରି ହେଇପାରୁଛି। ତେଣୁ ତୁମେ ମଧ୍ୟ ନିଜେ ସମୀକରଣ ତିଆରି କରିପାରିବ। ତେଣୁ ଚାଲ ବି ଦେଖିବା 15 ସେକେଣ୍ଡରେ କେମିତି ଏହାର ଉତ୍ତର ବାହାରୁଛି। ଏବେ ଦେଖ ପିଲେ, ତୁମେ ଦ୍ୱିଘାତ ପଲିନୋମିଆଲ ସମୀକରଣଟି ଜାଣିଛ, a x ର square plus b x plus c equal to 0। ଏହାର ଦୁଇଟା ମୂଳ ବାହାର କରୁଥିଲ। ମନେକର ମୂଳ ଦୁଇଟା ଥିଲା ଆଲଫା, ଆଉ ଗୋଟେ ଥିଲା ବିଟା ଥିଲା। ଆଉ ଗୋଟେ ଥିଲା ଆଲଫାର ସୂତ୍ର ମଧ୍ୟ ଜାଣିଛ, ବିଟାର ମଧ୍ୟ ସୂତ୍ର ଜାଣିଛ। ଅର୍ଥାତ୍ ଆଲଫା ବିଟାର ଯଦି ସୂତ୍ର ଲେଖିବା, minus b plus minus b square minus 4ac divided by 2a ଥିଲା। ମୂଳଦ୍ୱୟ ଆଲଫା ଆଉ ଗୋଟେ ବିଟା, ତେଣୁ ଆଲଫା ବେଳେ ପ୍ଲସ୍, ବିଟା ବେଳେ ମାଇନସ୍। ଇଏ ସବୁ ପ୍ରିଭିୟସ୍ ପାର୍ଟରେ ପଢ଼ା ହେଇଛି। ଏବେ ଦେଖ ପିଲେ, ମୂଳଦ୍ୱୟର ସମଷ୍ଟି ମଧ୍ୟ ପ୍ରିଭିୟସ୍ ପାର୍ଟରେ ପଢ଼ା ହେଇଛି। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟିର ସୂତ୍ର ମାଇନସ୍ ବି ବାଇ ଏ। ସେମିତି ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଏବେ ବୁଝିଲ କ୍ୱେଶ୍ଚନ୍। ତୁମେ ଲକ୍ଷ୍ୟ କର, a x ର square b x plus c equal 0, କିନ୍ତୁ କଣ୍ଡିସନ ଥିଲା a not equal to 0, a not equal to 0। ଏବେ ଦେଖିବା ପିଲେ, ଏଇ କ୍ୱେଶ୍ଚନର ଯେଉଁ କ୍ୱେଶ୍ଚନ ଥିଲା, କ୍ୱେଶ୍ଚନ ଉତ୍ତର କରିବା ପାଇଁ ଯେଉଁ ପ୍ରୋସେସ, ସେ ପ୍ରୋସେସର ଫର୍ମୁଲାଟିକୁ ଲକ୍ଷ୍ୟ କର। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। A x ର square plus b x plus c equal 0, c equal to 0। ଉଭୟ ପାର୍ଶ୍ୱରେ ବା ଉଭୟ ଏ ଦ୍ୱାରାକୁ ଭାଗ କରିବା, ଅର୍ଥାତ୍ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କରାଯାଉ। ଏ ଏକ୍ସ ର ସ୍କୋୟାର ଡିଭାଇଡେଡ୍ ବାଇ ଏ, ସେମିତି b x divided by a plus c divided by a equal to 0। 0 ତଳେ ଏ ଲେଖିବା ଯାହା, 0 ଲେଖିବା ସେୟା। ତେଣୁ ଏବେ ଆଉ 0 ଲେଖିବା ନାହିଁ। ଆନ୍ସରକୁ ଲକ୍ଷ୍ୟ କର, ଏ ଏ କୁ କାଟିଦିଅ, ଏକ୍ସ ର ସ୍କୋୟାର, ସେମିତି ପ୍ଲସ୍ ଇଏ ଅଛି ବି ବାଇ ଏ, ଅର୍ଥାତ୍ b by a x plus c by a equal to 0। ଏଇଠି ଦୁଇଟା ଲକ୍ଷ୍ୟ କର, ଏଇଠି ଅଛି ବି ବାଇ ଏ, ଏଠି ଅଛି ସି ବାଇ ଏ। ତେଣୁ କାହାର ସୂତ୍ର ସି ବାଇ ଏ ନା ଆଲଫା ଇଣ୍ଟୁ ବିଟା, ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ସେମିତି ବି ବାଇ ଏ ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି, ଏଠି ମାଇନସ୍ ଅଛି। ତେଣୁ ଏଇ ସୂତ୍ର ଆମେ କ'ଣ କରିବା ନା ମାଇନସ୍ ଫର୍ମୁଲାକୁ ଆଣିବା। ଏକ୍ସ ର square minus minus b by a x plus c by a equal to 0। ଏବେ ଦେଖ, ଏକ୍ସ ର ସ୍କୋୟାର ଏଠି ଅଛି ମାଇନସ୍, ଆମର minus b by a, a alpha plus beta equal to minus b by a ଅଛି। ତାହେଲେ ଏ ମାଇନସ୍ ବି ବାଇ ଏ ର ମାନଟିକୁ ଆମେ ଖାଲି ପରିବର୍ତ୍ତନ କରିବା, ଆଲଫା ପ୍ଲସ୍ ବିଟା ଲେଖିବା। ଆଲଫା ପ୍ଲସ୍ ବିଟା, ଏଠି ଥିଲା ଏକ୍ସ, ଏକ୍ସ କୁ ଲେଖିଦେବା, plus c by a। C by a ର ଏଠି ଅଛି ମୂଳଦ୍ୱୟର ଗୁଣଫଳର ମାନ ଅଛି ସି ବାଇ ଏ, ଅର୍ଥାତ୍ ସି ବାଇ ଏ ନ ଲେଖି ଆମେ ଲେଖିବା ଗୁଣଫଳର ମାନଟିକୁ ଲେଖିବା, ଇକ୍ୱାଲ୍ ଟୁ 0। ଏବେ ତୁମେ ୟାକୁ ସୂତ୍ର ମାଧ୍ୟମରେ ଦର୍ଶାଇ ପାରିବ। ଚାଲ ଏବେ ଦେଖିବା ସୂତ୍ରକୁ କେମିତି ଲେଖାଯାଏ। ଏକ୍ସ ର ସ୍କୋୟାର, ଏସବୁ ଷ୍ଟାର ମାର୍କ କରିଦେବା। ଏକ୍ସ ର square minus alpha plus beta x ଅଛି, ତାହେଲେ ୟାକୁ ଆମେ ଲେଖିବା ମୂଳଦ୍ୱୟର ସମଷ୍ଟି। ସେମିତି ଇଏ ହେଲା ମୂଳଦ୍ୱୟର ଗୁଣଫଳ। ଆମକୁ ମୂଳଦ୍ୱୟର ସମଷ୍ଟି ମୂଲ୍ୟ ଜଣାଥିଲେ, ମୂଳଦ୍ୱୟର ଗୁଣଫଳ ମୂଲ୍ୟ ଜଣାଥିଲେ, ତାହେଲେ ଆମେ ଏମିତି ସମୀକରଣଟିଏ ଗଠନ କରିପାରିବା। ପ୍ରଥମ କ୍ୱେଶ୍ଚନଟା ଯେଉଁ କରିଥିଲେ 15 ସେକେଣ୍ଡରେ, ତାହା ହିଁ କରିବା। ଦେଖ ପ୍ରୋସେସଟି। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5, ମୂଳଦ୍ୱୟ ସମଷ୍ଟି alpha plus beta equal to -5। ଗୁଣଫଳ ଅଛି, ମୂଳଦ୍ୱୟର ଗୁଣଫଳ alpha into beta equal to 3।
ହେଲେ ସମୀକରଣଟି ଗଠନ କର। ତୁମେ କ୍ୱେଶ୍ଚନ ଲକ୍ଷ୍ୟ କର। ମନେକର ଆମେ ମୂଳଦ୍ୱୟ ସମଷ୍ଟି ନେଇଯାଇଛୁ -5, ମୂଳଦ୍ୱୟର ଗୁଣଫଳ ଅଛି 3, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ଆମେ ଆଲଫା ପ୍ଲସ୍ ବିଟା ନେଇଛେ। ଇଏ ହେଉଛି ଆଲଫା ବିଟା ଅଛି। ତେଣୁ ଏହାର ଦୁଇଟା ମୂଲ୍ୟ ଏଠି ତୁମେ ଏକ୍ସ ୱାଇ ଚାହିଁଥିଲେ ମଧ୍ୟ ନେଇପାରିଥାନ୍ତ, କିନ୍ତୁ ଏହାକୁ ଆମେ ଆଲଫା ପ୍ଲସ୍ ବିଟା ଦ୍ୱାରା ଦର୍ଶାଇଲେ ଆମକୁ ସହଜ ହେବ। ଏବେ ଦେଖ, ସୂତ୍ର ଥିଲା ଏକ୍ସ ର ସ୍କୋୟାର ମୂଳଦ୍ୱୟର ସମଷ୍ଟି ଏକ୍ସ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଏଇଭଳି ହିସାବରେ ମାନଟିକୁ ବସାଇ ଦେବା। ଏକ୍ସ ର ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି -5 ଅଛି, ଏକ୍ସ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0 ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଅଛି 3 ଇକ୍ୱାଲ ଟୁ 0। ଉତ୍ତର ଏକ୍ସ ର square a minus minus plus 5x plus 3 equal to 0। ଦେଖ ପିଲେ, କେତେ ଇଜିଲି ହିଁ ଏହାର ଉତ୍ତର ମିଳିଗଲା ତୁମକୁ। ଏ ହେଉଛି ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଆଜି ହିଁ ସବସ୍କ୍ରାଇବ୍ କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛ ତାଙ୍କୁ ଧନ୍ୟବାଦ। ଆଉ ଲାଇକ୍ କର। ଭିଡ଼ିଓଟିକୁ ବୁଝି ନ ପାରିଲେ ରିପିଟେଡଲି ଥରେ ଦୁଇଥର ଭଲ ଭାବେ ଦେଖ। ତାପରେ ଯଦି ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ଆମେ ତାକୁ ଉତ୍ତର ଜଣାଇଦେବୁ। ଆଉ ଗୋଟେ ପିଲେ, ଏବେ କିଛି କ୍ୱେଶ୍ଚନ୍ କରିବା। ଦେଖ, ଗଣିତ ବହିରେ ଥିବା କିଛି ଉଦାହରଣକୁ ଲକ୍ଷ୍ୟ କର। ଏକ୍ଜାମ୍ପଲ ନମ୍ବର 7 ଅଛି a x ର square minus 4x plus 4a plus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କର। ତାହେଲେ ଆମର ପ୍ରଶ୍ନ ଅନୁସାରେ ଉତ୍ତର କରିବା। ଗୁଣଫଳ 2 ଅଛି, ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ହେଉଛି 2, କିନ୍ତୁ ପ୍ରଶ୍ନ ଏ ର ମୂଲ୍ୟ ନିରୂପଣ କରିବା ପାଇଁ ସେ କହୁଅଛି। ଏବେ ଦେଖ ପିଲେ, ଏଠାରେ alpha beta equal to 2, alpha beta equal to 2। ତେଣୁ ଆଲଫା ଇଣ୍ଟୁ ବିଟା ଯଦି ଆମେ ୟାକୁ ବାହାର କରିବା, ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତେଣୁ ଆଲଫା ବିଟା ସି ଦେଖ, ଏଠି ଅଛି 4a plus 1, a ଅଛି a, 4a plus 1 divided by a। ମୂଳଦ୍ୱୟର ଗୁଣଫଳର ଆମକୁ ହେଉଛି ସୂତ୍ର ମିଳିଲା, କିନ୍ତୁ ଏଠି ଏ ର ମାନଟିକୁ ବାହାର କରିବାକୁ ହେଲେ alpha into beta equal to 2 ଅଛି, ଅର୍ଥାତ୍ ଆଲଫା ଆମେ ଲେଖିବା, ୟାକୁ ସଜେଇଦେବା, 2 equal to 4a plus 1 divided by a। ଦେଖ, 2 equal to 4a plus 1 divided by a। କାହିଁକି ନା ଦୁଇଟା ଯାକ ମୂଳଦ୍ୱୟର ଗୁଣଫଳକୁ ଆମେ ଏଠି ବାହାର କରିବା ଏ ର ମୂଲ୍ୟ। ୟାକୁ ବର୍ତ୍ତମାନ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ ତୁମକୁ ଆସିଯିବ, ଇଏ ହେବ 2a equal to 4a plus 1। ତେଣୁ ଏଠି 4a ଅଛି, 4aଟାକୁ 2a, 4aକୁ ଏପଟେ ନେଇ ଆସିବ, minus 4a equal to ଏଠି ରହିଲା 1। ତେବେ ଦେଖ, 2ରୁ 4 ଗଲେ, ଅର୍ଥାତ୍ 2a equal to 1, ଇଏ ହେଲା ମାଇନସ୍ 2a। ଆଉ ଥରେ ୟାକୁ ଲେଖ, a equal to minus 1 by 2, ଅର୍ଥାତ୍ ଆମକୁ ଏ ର ମୂଲ୍ୟ ପ୍ରଶ୍ନ ଅନୁସାରେ ମିଳିଗଲା ମାଇନସ୍ 1 ବାଇ 2। ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଠିକ ଅଛି ନା ଜାଣିବା ପାଇଁ ହେଲେ ତୁମକୁ କ'ଣ କରିବ ନା ଏଇ ମାଇନସ୍ 1 ବାଇ 2କୁ ଏ ର ମୂଲ୍ୟ ଏଇଠି ବସାଇବା। ନିଜେ ଜାଣିବା ପାଇଁ ଉତ୍ତରଟି ଶୂନ ହେବ ନା ନାହିଁ, ଏ ର ମାନଟିକୁ ବସାଇ କାଲକୁଲେସନ କରିବ। ତେଣୁ ଉତ୍ତରଟି ପୁରା ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଏବେ ଦେଖ, ଆଉ କିଛି ପ୍ରଶ୍ନକୁ ଦେଖିବା। 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ପିଲା ଲକ୍ଷ୍ୟ କର, a x ର square plus 4x plus 6a equal to 0, a not equal to 0, ଅର୍ଥାତ୍ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏ ର ମାନ ନିରୂପଣ କର। ଦେଖ, ସମୀକରଣର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ତେଣୁ ଯଦି ମୂଳଦ୍ୱୟର ସମଷ୍ଟି x ହୁଏ, ମୂଳଦ୍ୱୟର ଗୁଣଫଳ ମଧ୍ୟ x ହେବ। ତେବେ ଏ ର ମାନ ନିରୂପଣ କର, ଅର୍ଥାତ୍ ଏଇ ଏ ର ମାନ ନିରୂପଣ କର। ବହୁତ ଇଜି ପ୍ରୋସେସ ଅଛି। ଟିକୁ ଲେଖିଦେବା। ଏକ୍ଜାମ୍ପଲ ନମ୍ବର 8 କ୍ୱେଶ୍ଚନ ଅଛି, x ର square plus 4x plus 6a equal to 0। ପ୍ରଶ୍ନଟି କହୁଛି a not equal to 0, ଅର୍ଥାତ୍ ଏଠି ଏ ଲେଖିଦେବା ଏ, ବି ଇକ୍ୱାଲ ଟୁ ଲେଖିବା 4, ସି ଇକ୍ୱାଲ ଲେଖିବା 6a। ପ୍ରଶ୍ନଟିରେ କହୁଅଛି ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ଅର୍ଥାତ୍ ସମୀକରଣ ମୂଳଦ୍ୱୟର ସମଷ୍ଟି ଯେ ଏକ୍ସ ହୁଏ, ମୂଳଦ୍ୱୟର ଗୁଣଫଳ ମଧ୍ୟ ଏକ୍ସ ହେବ। ତେବେ ଏ ର ମାନ ନିରୂପଣ କର। ଏବେ ଦେଖ, ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛୁ a plus alpha plus beta equal to alpha into beta। ୟାକୁ ପ୍ରମାଣ କରିବା, ଏ ର ମୂଲ୍ୟ ବାହାର କରିବା। ତେବେ ଲକ୍ଷ୍ୟ କର, Alpha plus beta equal to minus b by a ମଧ୍ୟ ଜାଣିଛ। ତେଣୁ ମାଇନସ୍ ବି ହେଲା 4 ବିଭକ୍ତ ଏ, ତାହେଲେ ମାଇନସ୍ 4 ଡିଭାଇଡେଡ୍ ଏ। ଭଲ ଭାବେ ଦେଖ ପିଲେ, ଆରାମସେ ବୁଝିଯିବ। ପୁଣି ମୂଳଦ୍ୱୟର ଗୁଣଫଳ alpha into beta c by a, ଅର୍ଥାତ୍ 6 a divided by a। ଏ କୁ କାଟିଦିଅ, ତୁମକୁ ମିଳିଲା 6। ପ୍ରଶ୍ନ ଅନୁସାରେ ଏହାକୁ ସଜାଇଦେବା। ପ୍ରଶ୍ନ ଅନୁସାରେ କ'ଣ ଅଛି ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ବସେଇବା, ସେମିତି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବସେଇବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ equal to alpha into beta। Alpha plus ବିଟାର ମୂଲ୍ୟ ଦେଖ ପିଲେ, -4 ବାଇ ଏ ଅଛି। ସେମିତି ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଅଛି 6, ୟା ତଳେ କିଛି ନାହିଁ ମାନେ 1 ଅଛି। ତେଣୁ କ'ଣ କରିବ ନା ୟାକୁ ବଜ୍ର ଗୁଣନ କରିଦିଅ, ୟାକୁ ମଧ୍ୟ ବଜ୍ର ଗୁଣନ କରିଦିଅ। ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ ଲାଗିବ ତୁମକୁ। ଏଠି 6 ଏ ଅଛି, ଇକ୍ୱାଲ୍ ଟୁ ଇଏ ହେଇଗଲା, ୟାକୁ ଗୁଣିଦିଅ -4। ତେବେ ଲେଖ a equal to -4 by 6। ତେଣୁ ୟାକୁ କାଟିଦିଅ, ତାହେଲେ ମିଳିଗଲା -2 ବାଇ 3। ଦେଖ, ଏ ର ମୂଲ୍ୟ ମିଳିଗଲା -2 ବାଇ 3। ଏହାର ଉତ୍ତରଟି ବାହାରିଗଲା ଅତି ସହଜରେ, ବହୁତ ଖୁବ୍ କମ ସମୟରେ। ତୁମେ ୟାକୁ 2-3 ଥର ପ୍ରାକ୍ଟିସ୍ କରିଦେଲେ ପୁରା ଭଲ ଭାବେ ମନେ ରହିଯିବ, ତୁମେ ବହୁତ ଖୁବ୍ କମ ସମୟରେ କରିପାରିବ। ଏବେ ଦେଖିବା ପ୍ରଶ୍ନାବଳୀ 2 ଏର କିଛି ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 2। ପିଲେ, ସବୁବେଳେ ଲକ୍ଷ୍ୟ କର, ପାଠଟିକୁ ସାରିବା ପାଇଁ ଚେଷ୍ଟା କର, ବହିରେ ପ୍ରଶ୍ନାବଳୀ ଗୁଡ଼ିକୁ ଭଲ ଭାବେ କର, ତାପରେ ଟେଷ୍ଟ ଉପରେ ଯେଉଁ ଅଲଗା କ୍ୱେଶ୍ଚନ ଅଛି କରିବ। ବହିର ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବେ ବୁଝ, ତାକୁ ଲେଖ, ତାପରେ ଟେଷ୍ଟ ପେପର ଆଡ଼କୁ ଯିବ। ତେଣୁ ଏଠି ଦେଖ, 2 ନମ୍ବର କ୍ୱେଶ୍ଚନ ଏବେ କରିଲେ, ଦୁଇଟି ଦ୍ୱିଘାତ ସମୀକରଣ ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଆମକୁ ଜଣାଅଛି ସମୀକରଣ ମୂଳଦ୍ୱୟ ସୂତ୍ର ଯେଉଁ କହିଥିଲି, ଏକ୍ସ ପ୍ଲସ୍ ମୂଳଦ୍ୱୟର ସମଷ୍ଟି ଯୁକ୍ତ ମୂଳଦ୍ୱୟର ଗୁଣଫଳ ହେଲେ ସୂତ୍ର ଆମେ ସମୀକରଣ ଗଠନ କରିପାରିବା। ସେମିତି ଏବେ ସମୀକରଣଟି ଗଠନ କରିପାରିବ। ଆଉ ଗୋଟେ ଦେଖ, ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ଯେମିତି ଏବେ ଟିକେ ଆଗରୁ କରୁଥିଲେ, ଏ ର ମାନ ନିରୂପଣ କରୁଥିଲେ, ଏଇଠି ଯେମିତି କରୁଥିଲେ ନାଇଁ, ଏକ୍ଜାମ୍ପଲ ନମ୍ବର 7 ଥିଲା ଏଇଠି ଯେଉଁ ଥିଲା ଏକ୍ଜାମ୍ପଲ ନମ୍ବର 7, ଇଏ ହେଉଛି ଏ ର ମୂଲ୍ୟ ନିରୂପଣ କରୁଥିଲେ। ସେମିତି ଏଠି 3ର ମାନ ଜଣା ଅଛି, ଏମ୍ ର ମାନ ନିରୂପଣ କରିବ। ବହୁତ ଇଜିଲି, ଖାଲି ସମଷ୍ଟି ନେବ, ଗୁଣଫଳ ନେବ, ତାପରେ ମୂଲ୍ୟଟିକୁ ବାହାର କରିଦେବ। ଏ 2 ନମ୍ବର ଯେତେ ଗୁଡ଼ା କ୍ୱେଶ୍ଚନ ଅଛି ସବୁ ଏଇ ମେଥଡ଼ର ଅଛି। ଏଥିରୁ ସୁନିଶ୍ଚିତ 1 ମାର୍କ ପରୀକ୍ଷାରେ ପଡ଼ିବାଟା ହିଁ ଗ୍ୟାରେଣ୍ଟି। ସେମିତି ଏଠି ମଧ୍ୟ 3 I ଅଛି। ଆଉ କିଛି କ୍ୱେଶ୍ଚନ ଦେଖିବା। ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ ତୁମର ଏଠି ଦେଖ ଦେଇଛି V2I, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତ 2 ହେଲେ ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଏଠି ମଧ୍ୟ ସମୀକରଣ ଗଠନ କରିବ, ତାପରେ ଏହାକୁ ଲେଖିଦେବ। ଇଜିଲି ବୁଝିପାରୁଛ। ନେକ୍ସଟ ପୁଣି ଥରେ ନୂଆ ଟପିକ୍ ନେଇ ଆସିବା। ତେଣୁ ପିଲାମାନେ, ଆଜି ତୁମ ପାଇଁ ହୋମୱାର୍କ ହେଲା ଅନୁଶୀଳନୀ ନମ୍ବର 2 ଏ ର 2 ନମ୍ବର କ୍ୱେଶ୍ଚନ ଯେତେ ଗୁଡ଼ାକ ଅଛି, 2 ନମ୍ବର କ୍ୱେଶ୍ଚନ କରିବ, କ୍ୱେଶ୍ଚନ ନମ୍ବର 2 ଆଉ କ୍ୱେଶ୍ଚନ ନମ୍ବର 3ରେ ସମାନ ସେଇଭଳିଆ କିଛି ଅଛି, ତୁମେ ଏଗୁଡ଼ାକ କରିବ। ଆଜି ପାଇଁ କରି ତୁମେ କମେଣ୍ଟ ବକ୍ସରେ ଜଣାଇବ ବୁଝିପାରିଲ କି ନାହିଁ। ଯେତିକି ପାଠ ପିଲେ ଭିଡ଼ିଓ ଦେଖିଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କିନ୍ତୁ ତୁମେ ଆଜି ହିଁ ଏହାର ପ୍ରଶ୍ନଟିକୁ କର, ତାହେଲେ ପାଠ ତୁମର ବୁଝିଯିବ ଏବଂ ଅଧିକ ଦିନ ପାଇଁ ମନେ।